ନିଆରା ଦୃଶ୍ୟ। ଜିଲ୍ଲାପାଳଙ୍କୁ ଭେଟି ନିଆରା ଢଙ୍ଗରେ ଆପତ୍ତି ଅଭିଯୋଗ ଜଣାଇଛନ୍ତି ଜଣେ ଦୃଷ୍ଟିବାଧିତ ବ୍ୟକ୍ତି। ସେ ହେଉଛନ୍ତି ବିନିକା ବ୍ଲକ କଟାପାଳି ଗାଁର ସୁଦାମ ଦୀପ।
କେନ୍ତା ବିଚାର ତୁମେ କରବ ହଜୁର, ଇଥିର ବିଚାର ତୁମେ ତୁମେ କର।
ଗତକାଲି ଜିଲ୍ଲାପାଳ ବିନିକା ବ୍ଲକର ଚରଦା ଗସ୍ତରେ ଆସିଥିବା ସମୟରେ ସୁଦାମ ଗୀତ ଗାଇ ଜିଲ୍ଲାପାଳଙ୍କୁ ଘର ଖଣ୍ଡିଏ ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଥିଲା।
ହଁ ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁଣ ଏଥର। ହଁ ଗୋ ବାବୁ କଲେକ୍ଟର, ମୋର ଜିଲ୍ଲାପାଳ ସାର୍ କଲେକ୍ଟର,
ସୁଦାମ 3500 ଟଙ୍କା ଭତ୍ତା ପାଉଛନ୍ତି ଏବଂ ଚାଉଳ ବି ପାଉଛନ୍ତି। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଭଙ୍ଗା ଦଦରା ଘରେ ଅତି କଷ୍ଟରେ ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି।
ମୋର ବିଚାର ଟିକେ ତୁମେ କର। ମୋର ଚିନ୍ତା ନାଇଁ କଲେ ହଜୁର, ଭାସି ଯିବା ସଂସାର ମୋର।
ଏଣୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ବିନିକା ବ୍ଲକ ଚରଦା ଗସ୍ତ ସମୟରେ ତାଙ୍କ ଆଗରେ ଘର ଖଣ୍ଡିଏ ପାଇଁ ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ।
କେତେ ଭତ୍ତା ପାଉଛ? 3500 ଭତ୍ତା କମ ହେଲା?
ଫେର ବି ନାଇଁ ହୁଏ, ନାଇଁ ହୁଏ ଆଜ୍ଞା।
ଜିଲ୍ଲାପାଳ ମଧ୍ୟ ତତ୍କାଳ ଅନ୍ତର୍ଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଗୋଟେ ପେଟ ପୋଷବା କେତେ ଟଙ୍କା ଦରକାର?
ଅଛନ୍ ଯେ ଆଜ୍ଞା, ମୋର ଦାଦା ବୋଉ ମାନେ ଖାଇବାକେ ନାଇଁ କୁରିଆ ନାଇଁ ହେନ୍ତି ଅଛେ ଗୋ ମୁଇଁ, ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ। କେନ୍ତା ବିଚାର ତୁମେ କରବ ହଜୁର, ଇଥିର ବିଚାର ତୁମେ ତୁମେ କର। ହଁ ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁଣ ଏଥର। ହଁ ଗୋ ବାବୁ କଲେକ୍ଟର, ମୋର ଜିଲ୍ଲାପାଳ ସାର୍ କଲେକ୍ଟର, ମୋର ଗୁହାରି ତୁମେ।
ଆରେ ବାପରେ ବାପ!